କିଛି ଦିନର ବ୍ୟବଧାନ ପରେ ବ୍ରହ୍ମପୁର ମହାନଗରକୁ ପୁଣି ଫେରିଲା ମାସ୍କ କଟକଣା। ତେବେ ଯଦିଓ ସଂକ୍ରମଣ ବୃଦ୍ଧି ଏତେ ପରିମାଣରେ ହୋଇନାହିଁ, ତଥାପି ପ୍ରଶାସନ କାହିଁକି ମାସ୍କ କଟକଣା ଲାଗୁ କଲା, ଏନେଇ ଆଲୋଚନା କରିବା। ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛୁ ଓଟିଭିକି। ସାର୍, ଏମିତି କ'ଣ ଦରକାର ପଡ଼ିଲା ସାର୍? କାରଣ ବର୍ତ୍ତମାନ ଯଦି ଦେଖିବା ତାହେଲେ ସଂକ୍ରମଣ ଏତେ ଅଧିକ ହେଇନାହିଁ ଜିଲ୍ଲାରେ, ତଥାପି ମାସ୍କ କଟକଣା କରାଗଲା।
ଦେଖନ୍ତୁ, ଗୋଟେ ଇଂରାଜୀରେ ଗୋଟେ ଇଏ ଅଛି କି to stay ahead of the curve ହେଲା। ବର୍ତ୍ତମାନ ଆମର ଦେଶରେ କିଛି ସଂକ୍ରମଣ ସଂଖ୍ୟା ବଢୁଛି, ପ୍ରତ୍ୟେକ ଦିନ 1%, 2% ଆପଣ ଫଲୋ କରୁଥିବେ, ସେଟା ବଢୁଛି। ଓଡ଼ିଶାରେ ଭେରି ଫ୍ୟୁ ପକେଟ୍ସରେ ଆମେ ଦେଖିଛୁ ଟେଷ୍ଟ ପଜିଟିଭିଟି ରେଟ୍ ଟିକେ ବେଶୀ ଅଛି। ବ୍ରହ୍ମପୁର କିମ୍ବା ଗଞ୍ଜାମ ଯଦି କଥା କହିବା, ସେଟା ସେଇ ସିଚୁଏସନ ଏବେ ଏରାଇଜ ହେଇନାହିଁ। ଏବେ ଏରାଇଜ ହେଇନାହିଁ, ସେଥିପାଇଁ we are in a comfortable position to ଏଇ ମେଜରଟାକୁ ନେବା ପାଇଁ। ଏବେଠୁ ଯଦି ଆମେ ଏଇ ମେଜରଟା ନେବୁ, କାହିଁକି ଇନଫେକ୍ସନଟା କାହାର ଘର ଭିତରେ କିମ୍ବା କାହାର ସିଟି ଭିତରେ ଲିମିଟେଡ୍ ରୁହେ ନାହିଁ। ଇନଫେକ୍ସନଟା ଯଦି ହବ ତାହେଲେ କାଲିକି ଆମ ପାଖରେ ବି ଆସିପାରେ। କାଲିକି ଆସିବ, ତାପରେ ଆମେ ମେଜର ନେବୁ। ସେଇ ଯେଟା ସେକେଣ୍ଡ ୱେଭ୍ରେ ଯୋଉ ଭଳିଆ ସିଚୁଏସନ ହେଇଥିଲା, ତାଠୁ ଶିକ୍ଷା ନେଇକି ଆମେ ଏବେ କହିଛୁ, ଯେମିତି ମୁଁ କହିଲି ଆହେଡ୍ ଅଫ୍ the curve, ଆମେ ଏବେଠୁ ଗୋଟେ ପ୍ରୋଏକ୍ଟିଭ ଷ୍ଟେପ୍ସ ନେଉଛୁ, ତା ପାଇଁ ଯଦି ଇନଫେକ୍ସନ ଏତେ ବଢିବ ନାହିଁ।
ସାର୍, ମୁଖ୍ୟତଃ କୋଉ କୋଉ ଅଞ୍ଚଳରେ ଆପଣ ଏ ଯେଉଁ ମାସ୍କ କଟକଣା କରାଯାଇଛି, ଯେମିତି ଲେଖାଯାଇଛି ଆପଣ ଯେଉଁ ରୁଲ୍ କରିଛନ୍ତି ଯେଉଁ ଗହଳି ଜାଗା, ତ ସହରର କୋଉ କୋଉ ସ୍ଥାନରେ ଲୋକ ଜାଣିବା ପାଇଁ?
ଯେମିତି ମୁଁ କହିଲି କି ଆମର ଯେତିକି କ୍ରାଉଡେଡ୍ ପ୍ଲେସ୍ ଅଛନ୍ତି, ସ୍କୁଲସ, କଲେଜେସ୍, ସେଟା ଗୋଟେ category, government offices, private offices, ସେଟା ଆଉ ଗୋଟେ କ୍ୟାଟେଗୋରୀ ହେଇପାରେ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଦୋକାନ ଯୋଉଗୁଡ଼ାକୁ, ମଲ୍ସ, ସେଗୁଡ଼ା ଗୋଟେ category, plus open air gym, park, Ramalingeshwar ପାର୍କରେ ଆସୁଛନ୍ତି, ସେଭଳିଆ ଯୋଉଠି ଗ୍ୟାଦରିଂ ବେଶୀ ହେଉଛି, ସେଇଭଳିଆ ଜାଗାରେ ଆମେ ମାସ୍କ ପିନ୍ଧିବା କିମ୍ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେଟା କରିବାକୁ ଆମେ ନୋଟିଫିକେସନ କରିଛୁ।
ଯଦି କହିବା ତାହେଲେ ଯଦି ଯେଉଁ ମାସ୍କ ଆରମ୍ଭ କରାଯାଇଛି, ତାହେଲେ ସାର୍ କେବେଠାରୁ ଆରମ୍ଭ କରାଯିବ, କଡ଼ାକଡ଼ି କେବେଠାରୁ କରାଯିବ?
ନାଇଁ, ମାସ୍କ କରିବାକୁ ପିନ୍ଧିବାକୁ ନୋଟିଫିକେସନ ଆମେ କରିଛୁ। ତାର ଆପଣ ପଚାରୁଛନ୍ତି ଏନଫୋର୍ସମେଣ୍ଟ। ଆମର ଏନଫୋର୍ସମେଣ୍ଟ ଟିମ୍ ଏନଫୋର୍ସମେଣ୍ଟ କରିବ, ପ୍ଲସ୍ ପୁଲିସ ପ୍ରଶାସନ ତରଫରୁ ବି ସେମାନେ ଏନଫୋର୍ସମେଣ୍ଟ କରିବେ। ଯେଉଁମାନେ ଏଗୁଡ଼ାକୁ ମାନୁନାହାନ୍ତି, ଫାର୍ଷ୍ଟ ତାଙ୍କୁ ଆମେ ଆୱେରନେସ୍ କରେଇବୁ। ତାପରେ ବି ଯଦି ସେ ରିପିଟେଡ୍ ଅଫେଣ୍ଡର ଅଛନ୍ତି, ତାହେଲେ ଫ୍ରମ୍ ପୁଲିସ ପ୍ରଶାସନ ସେ ତାଙ୍କୁ ଫାଇନ୍ କରିବାକୁ ବି ମଧ୍ୟ ବାଧ୍ୟ ହେଇପାରନ୍ତି।
ତାହେଲେ ଆମେ ବ୍ରହ୍ମପୁର ସହରବାସୀଙ୍କୁ କହିବା ଯେ ଏ ନିୟମକୁ କଡ଼ାକଡ଼ି ମାନନ୍ତୁ ଏବଂ କୋଭିଡକୁ ହଟାନ୍ତୁ ବୋଲି?
ନିଶ୍ଚିତ, କାହିଁକି ସେମାନେ ଯଦି ଏଭ୍ରି ଇଣ୍ଡିଭିଜୁଆଲ ନିଜ ରେସ୍ପନ୍ସିବିଲିଟି ନେବେ, ତାହେଲେ ଆମେ ନିଜ ସମାଜ ପାଇଁ, ନିଜ ପରିବାର ପାଇଁ ରେସ୍ପନ୍ସିବିଲିଟି ନେଇପାରିବୁ।
ଧନ୍ୟବାଦ। ଯେଉଁଭଳି ଭାବେ ଶୁଣୁଥିଲେ ଯେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଯେ କୋଭିଡର ଆତଙ୍କ ଥମି ନାହିଁ। ଏ ପରିପ୍ରେକ୍ଷୀରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ପୁଣି ମାସ୍କକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରଥମେ ସଚେତନତା ଏବଂ ତାପରେ ପୋଲିସ ଦ୍ୱାରା ଜୋରିମାନା ଆଦାୟ, ଏଭଳି ପଦକ୍ଷେପ ନେବାକୁ ମଧ୍ୟ ମହାନଗର ନିଗମ ପଛେଇବ ନାହିଁ। ତେବେ ଆସନ୍ତୁ ନିଗମର ନିୟମ ମାନିବା ଏବଂ ସମସ୍ତେ ମାସ୍କ ପିନ୍ଧିବା।